ମାନେ ମୁଁ ଆଜି ପହଞ୍ଚି ଯାଇଛି ବାଲେଶ୍ୱରକୁ। ବାଲେଶ୍ୱର ଯିବା ବାଟରେ ମୁଁ ଟିକେ ମଚାବନ୍ଧା ପାଖରେ ଠିଆ ହେଇଥିଲି ଆଉ ସେଇଠି ରୋହିତ ବୋଷ ଠିଆ ହେଇଥିଲା। ଆଉ ଦେଖିଲି ଯେ ଲେମ୍ବୁ ଟଙ୍ଗା ହେଇଛି। କୁହନ୍ତୁ ବସ୍ କୁହନ୍ତୁ, ଯେକୌଣସି ବି ଜିନିଷ, ଲେମ୍ବୁ ଆଜ୍ଞା ଟାଙ୍ଗିବା ଏଇଟା ଗୋଟେ କମ୍ପଲସରି ହେଇଗଲାଣି। ମୁଁ ଯାଇଥିଲି ସଣ୍ଡେ ଦିନ, ମାନେ 23 ତାରିଖ ଦିନ। ସେଦିନ ଆଜ୍ଞା ୱେଦର ତ ଦେଖିପାରୁଥିବେ ଆପଣମାନେ, ଯେମିତି ବାଦଲଟା ଯେମିତି ମତେ ଛୁଇଁ ଦଉଛି ସେମିତି ଲାଗୁଛି କି। ଆଜ୍ଞା, ମୁଁ ପହଞ୍ଚି ଯାଇଥିଲି ହଉଛି ବାଲେଶ୍ୱର ରେଷ୍ଟୁରାଣ୍ଟ ମଲ୍ଟି କ୍ୟୁଜନ୍। ତ ସେଇଠି ଆଗରେ ଯାଇକି ଦେଖିଲି ମେନୁ। ମେନୁରେ ତ ଆଜ୍ଞା ଯାହା ବି ଥାଉ, ମୁଁ ଆଜ୍ଞା ବିରିୟାନୀ ଖାଇବା ଏଇ ଜିନିଷଟା ଆଜ୍ଞା ମୋର ଗୋଟେ କମ୍ପଲସରି, ମାନେ ଫିକ୍ସ ଥାଏ। ସେଠି ପହଞ୍ଚିଗଲେ ଆଜ୍ଞା ମୋର ହେଉଛି ଚିକେନ ବିରିୟାନୀ। ତ ଚିକେନ ବିରିୟାନୀକୁ ଖାଇସାରିଲା ପରେ ତାପରେ ଦେଖିଲି ଯେ ହୋଟେଲଟି ଆଜ୍ଞା ଆଜି ପୁରାପୁରି ଫାଙ୍କା ଥିଲା। ହୋଟେଲର ଷ୍ଟାଫ ମାନେ ଆଉ ତାଙ୍କର ବିହେଭିୟର ଆଜ୍ଞା ମତେ ତ ଆଜ୍ଞା ବହୁତ ସୁନ୍ଦର ଲାଗିଲା। ଗୋଟେ ଥିଲା ଆଉ ସେଇଠି ଆଜ୍ଞା ମାଛ ଗୋଟେ ଶୋଇଥିଲା। ହେଇଥିଲା ପାନମଧୁରୀ। ଯଦି ଆପଣ ଖାଇସାରିଛନ୍ତି, ଆପଣମାନେ ଖାଇପାରିବେ। ଯେତେବେଳେ ଭାବିଥିଲି ହୋଟେଲକୁ ଯିବି, ସେତେବେଳେ ମୁଁ ମନେ ମନେ ଭାବିଥିଲି ହୋଟେଲ ବହୁତ ହିଁ ଭିଡ଼ ଥିବ। କିନ୍ତୁ ମୁଁ ଯେତେବେଳେ ଯାଇଥିଲି, ହୋଟେଲରେ ଟୋଟାଲି ବି ଭିଡ଼ ନଥିଲା ଆଜ୍ଞା। ହୋଟେଲରୁ ବିରିୟାନୀ ଖାଇକି ସିଧା ବାହାରି ଯାଇଥିଲି ହଉଛି ମୁଭି ଦେଖିବି ବୋଲି। ଭିଡ଼ିଓ ବି ମୋ ଚ୍ୟାନେଲରେ ଅପଲୋଡ ହେଇଯାଇଛି, ଆପଣମାନେ ଯଦି ଦେଖିନାହାନ୍ତି, ପ୍ଲିଜ ଯାଇକି ସେ ଭିଡ଼ିଓ ଦେଖନ୍ତୁ। ବି କେତେ ନେଇଛି, ଆପଣମାନେ ଲଙ୍ଗ ଭିଡ଼ିଓରେ ଦେଖିପାରିବେ।